ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରୁ ମୋହନା ବ୍ଲକ ଅଭିମୁଖେ ପୁଲିଂ ପର୍ସନାଲ ପଠାଇବା ଆରମ୍ଭ କରିଦେଇଛି ଜିଲ୍ଲା ପ୍ରଶାସନ। ଏହି ପୁଲିଂ ପର୍ସନାଲ ମୋହନାଠାରେ ରିପୋର୍ଟିଂ କରିବା ପରେ ବିଭିନ୍ନ ବୁଥକୁ ଯିବେ। ତେବେ ମୋହନା ବ୍ଲକରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ତଥା 16 ତାରିଖ ଭୋଟିଂ ହେବାର ରହିଛି। ଜିଲ୍ଲା ସ୍ତରରୁ ଦୁଇଟି ଟିମ୍, ପ୍ରତ୍ୟେକ ଟିମ୍‌ରେ 7 ଜଣ କର୍ମଚାରୀ ମୋହନା ଓ ପାରଳାଖେମୁଣ୍ଡିରୁ ପୁଲିଂ ପର୍ସନାଲ ପଠାଇବା ଦାୟିତ୍ୱରେ ରହିଥିବା ବେଳେ ପ୍ରତ୍ୟେକ ପୁଲିଂ ପର୍ସନାଲ ଟିମ୍‌ରେ 4 ଜଣ କର୍ମଚାରୀ ପୋଲିସ ସମେତ ନିର୍ବାଚନ ପରିଚାଳନା କରିବେ ବୁଥ ସ୍ତରରେ। ଏଥିପାଇଁ 237ଟି ଗାଡ଼ି ରିକ୍ୱିଜିସନ୍ କରାଯାଇଥିବା ବେଳେ ପାରଳାଖେମୁଣ୍ଡି ଷ୍ଟାଡିୟମରୁ ଗୋସାଣୀ, ଗୁମ୍ମା, କାଶୀନଗରରୁ ସରକାରୀ କର୍ମଚାରୀ ପୁଲିଂ ପର୍ସନାଲ ଭାବେ ମୋହନା ପଠାଇଛି ପ୍ରଶାସନ। ସେପଟେ ଉପଜିଲ୍ଲାପାଳ ଗଜପତି ନିଜେ ଉପସ୍ଥିତ ରହି ପରିଚାଳନା କରୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନର ଆଜି ପ୍ରଥମ ଫେଜ୍ରେ ମୋହନା ପାଇଁ ଡିସପର୍ସାଲ ଷ୍ଟାର୍ଟ ମାନେ ଆଜି ହେବ। ତେଣୁ ଆମର ପୋଲିଂ ପର୍ସନାଲ ଯେତିକି ଅଛନ୍ତି, ଗୋସାଣୀ, ଆମର କାଶୀନଗର, ଗୁମା, ଉଦୟଗିରି, ଏଇପଟ ଏରିଆରୁ ଆମର ସବୁ ପୋଲିଂ ପର୍ସନାଲ ସବୁ ଯିବେ। ତେଣୁ ମାକ୍ସିମମ୍ ଆମର ପୋଲିଂ ପର୍ସନାଲ ଏଇଠି ଅଛନ୍ତି। ତେଣୁ ଆମେ ଆରେଞ୍ଜମେଣ୍ଟ କରିଥିଲୁ ଯେ ଷ୍ଟାଡ଼ିୟମରୁ ଆମର ଭେହିକିଲ୍ ସବୁ ଏକାଠି ହେଇକି ପୋଲିଂ ପର୍ସନାଲକୁ ଏକାଠି ନେଇକି ଯିବେ। କାରଣ ଆମର ଯେହେତୁ ବସ୍ ଆମେ ରିକ୍ୱିଜିସନ୍ କରିଛୁ କମ୍ୟୁନିକେସନ୍ ପାଇଁ, ମାନେ ନର୍ମାଲ ରୁଟ୍ର ବସ୍ ସବୁ କମ୍ ଅଛି। ତେଣୁ ସବୁ ପୋଲିଂ ପର୍ସନାଲକୁ ନେଇକି ଯିବେ। ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମର 237ଟା ଭେହିକିଲ୍ସ ଏନଗେଜ୍ ହେବ ମୋହନା ପାଇଁ। ତ ତେଣୁ ଆମର କିଛି ଭେହିକିଲ୍ସ ମୋହନାରୁ ଏରିଆରୁ କରାଯାଇଛି ଏବଂ ମାକ୍ସିମମ୍ ଅଦର ଭେହିକିଲ୍ ସବୁ ଏଇଠୁ ସବୁ ଯାଉଛନ୍ତି। ତେଣୁ ପ୍ରାୟ ଆମର ଷ୍ଟାର୍ଟ ହେଇଗଲାଣି ଏବଂ ବାଟରେ ବି ଆମର ଯେଉଁମାନେ ପୋଲିଂ ପର୍ସନାଲ ଅଛନ୍ତି ରାୟଗଡ଼ା, ଖଜୁରୀପଦା, ଉଦୟଗିରି, ତାଙ୍କୁ ମଧ୍ୟ ପିକଅପ୍ କରିକି ନେଇକି ଯିବାର ବ୍ୟବସ୍ଥା ଆମେ କରିଛୁ ଏବଂ କୋଅର୍ଡ଼ିନେଟ୍ କରିଛୁ। ଆମର ଦୁଇଟା ଟିମ୍ ଅଛନ୍ତି। ଗୋଟେ ଟିମ୍ ଆମର ଷ୍ଟାଡ଼ିୟମ୍ ପାଖରେ ଆମର ଭେହିକିଲ୍ କୋଅର୍ଡ଼ିନେସନ୍ ଦେଖୁଛନ୍ତି, ଆଉ ଗୋଟେ ଆମର ଟିମ୍ ଅଛନ୍ତି ସେଇଠି ମୋହନାରେ। ତେଣୁ ଆମର କେମିତି ଆମର ପୋଲିଂ ପର୍ସନାଲ ମାନେ ହେସଲ୍ସ ଫ୍ରି କମ୍ୟୁନିକେସନ୍ ହେଇପାରିବ, ତାଙ୍କ ଭିତରେ କିଛି ସେମିତି ମାନେ ଡିସଲୋକେସନ୍ ହେବ ନାହିଁ, ସେଥିପାଇଁ ଆମେ ସବୁ ପ୍ରକାର ଷ୍ଟେପ୍ ଆମେ ନେଉଛୁ। ମାନେ ସବୁ ଆମର ମୋହନାରେ ଯେ ଆମର ଡିସ୍ପୋଜାଲ୍ ସେଣ୍ଟର ଅଛି, ମୋହନା ହାଇସ୍କୁଲ, ସେଥିରେ ସେମାନେ ରିପୋର୍ଟିଂ କରିବେ। ସେଥିରେ ଟିମ୍ ଅଲରେଡ଼ି ଅଛନ୍ତି। ଭେହିକିଲ୍ସ ପହଞ୍ଚି ସାରିଲା ପରେ ଆମର ଭେହିକିଲ୍ସକୁ ଟ୍ୟାଗ୍ କରାଯିବ ଏବଂ ସେଇଠୁ ତାଙ୍କ ରେସ୍ପେକ୍ଟିଭ୍ ବୁଥକୁ ସେମାନେ ଯିବେ, ସୁରୁଖୁରୁରେ କେମିତି ଯିବେ। ଏବଂ ଆସିଲା ପରେ ମଧ୍ୟ ରିସିଭିଂ ସେଇଠି ହେଇସାରିକି ପୁଣି ନେକ୍ସଟ ଯେଉଁ ଆମ ଷ୍ଟେସନ୍ ଅଛି ନୂଆଗଡ଼ ଆଉ ଉଦୟଗିରି, ସେଠିକୁ ଆମ ଭେହିକିଲ୍ସ ଆମେ ଡିଭାଇଡ଼ କରିକି ପୋଲିଂ ପର୍ସନାଲକୁ ଧରିକି ସେମାନେ ଯିବେ। ଆମର ଯେଉଁ ଏବେ ଭେହିକିଲ୍ସ ପାଇଁ ଆମେ ସ୍ପେଶାଲି ଦୁଇ ଦୁଇଟା ଟିମ୍ କରିଛୁ, ସାତ ସାତ ଜଣଙ୍କର ଟିମ୍ ଆମେ କରିଛୁ। ଏଇଠି ଆମର ଯେଉଁ ଟିମ୍ ଅଛି, ୟାଙ୍କୁ ଡିସ୍ପୋର୍ସ କରିସାରିଲା ପରେ ଏଇ ଟିମ୍ ମଧ୍ୟ ମୁଭ୍ କରିଯିବ ମୋହନା ଡିସ୍ପୋଜାଲ୍ ସେଣ୍ଟରକୁ। କାରଣ ଯେହେତୁ ଆମର ମୋହନାରେ ବହୁତ ଅଧିକ ସଂଖ୍ୟକ ଆମର ମାନେ ପୋଲିଂ ପର୍ସନାଲ ଅଛନ୍ତି, booth numbers are more than 500। ତେଣୁ ଆମେ ଆଉ ଟିକେ ସ୍ମୁଥ୍ କୋଅର୍ଡ଼ିନେସନ୍ କରିବା ପାଇଁ ଏଇଠୁ ଯେମିତି ଭେହିକିଲ୍ସ ଆମେ ପଠାଇଦେବୁ, ଆମର ତା ସହିତ ଟିମ୍ ମଧ୍ୟ ମୁଭ୍ କରିଯିବ ଏବଂ ମୁଁ ମଧ୍ୟ ଆଉ ଅଳ୍ପ ସମୟ ପରେ ଏଇଠୁ ମାନେ ମୋହନା ଡିସ୍ପୋଜାଲ୍ ସେଣ୍ଟରକୁ ବାହାରିଯିବି। ପ୍ରତ୍ୟେକ ବୁଥରେ ଦେଖନ୍ତୁ, ଆମର ଫାଷ୍ଟ ପ୍ରିଜାଇଡ଼ିଂ ଅଫିସରଙ୍କୁ ତାଙ୍କ ସହିତ ଫାଷ୍ଟ ପୋଲିଂ ଅଛନ୍ତି, ଆଉ ଜଣେ ସେକେଣ୍ଡ ପୋଲିଂ ଅଛନ୍ତି ଏବଂ ତା ସହିତ ଜଣେ ଆମେ ପୋଲିସ ପର୍ସନାଲ ଦେଇଛୁ। ତ ମୋଟାମୋଟି ଭାବରେ ଆମର ପ୍ରତ୍ୟେକ ବୁଥ୍ ପାଇଁ ଚାରିଜଣ ଆମର ଅଛନ୍ତି।